ଭାରତ ଓ ୟୁରୋପୀୟ ସଂଘ ମଧ୍ୟରେ ହୋଇଥିବା ମୁକ୍ତ ବାଣିଜ୍ୟ ଚୁକ୍ତିନାମା ଯୋଗୁଁ ପାକିସ୍ତାନରେ 1 କୋଟି ଲୋକଙ୍କ ଚାକିରି ବିପଦରେ ପଡ଼ିଛି। ଏହା ସହିତ କୋଟି କୋଟି ଡଲାରର କ୍ଷତିର ଆଶଙ୍କା କରାଯାଉଛି। ଭାରତ ଇୟୁ ଚୁକ୍ତି ନେଇ ପାକିସ୍ତାନର ପୂର୍ବତନ ବାଣିଜ୍ୟ ମନ୍ତ୍ରୀ ଗୌହର ଏଜାଜ ସୋସିଆଲ ମିଡିଆରେ ଲେଖିଛନ୍ତି, ୟୁରୋପୀୟ ସଂଘ ସହିତ ପାକିସ୍ତାନର ଶୂନ ଶୁଳ୍କ ମଧୁଚନ୍ଦ୍ରିକା ଶେଷ ହୋଇଛି। ପ୍ରାୟ 1 କୋଟି ପାକିସ୍ତାନୀଙ୍କ ଚାକିରି ବିପଦରେ ଅଛି। ଏହାର ମୁକାବିଲା ପାଇଁ ସରକାର ଶିଳ୍ପଗୁଡ଼ିକୁ ଶସ୍ତା ବିଦ୍ୟୁତ୍, କମ୍ ଟିକସ ଏବଂ ସହଜ ଋଣ ଯୋଗାଇବା ଉଚିତ, ଯାହାଦ୍ୱାରା ସେମାନେ ଅନ୍ୟ ଦେଶର ଶିଳ୍ପଗୁଡ଼ିକ ସହ ପ୍ରତିଯୋଗିତା କରିପାରିବେ। ପାକିସ୍ତାନ କହିଛି, ଭାରତ ସହିତ ହୋଇଥିବା ଚୁକ୍ତିନାମା ସମ୍ପର୍କରେ ଆମେ ଇୟୁ ଅଧିକାରୀଙ୍କ ସହ ଯୋଗାଯୋଗରେ ଅଛୁ। ଆମ ରପ୍ତାନୀ ଉପରେ ଏହାର ପ୍ରଭାବ କିପରି ପଡ଼ିବ, ସେ ନେଇ କଡ଼ା ନଜର ରଖାଯାଇଛି। ତେବେ ଭାରତ ସହିତ ଚୁକ୍ତି ପରେ ୟୁରୋପୀୟ ବଜାରରେ ପାକିସ୍ତାନର ପତିଆରା ଶେଷ ହେବା ନେଇ ବିପଦ ସୃଷ୍ଟି ହୋଇଛି। ଚୁକ୍ତି ଦ୍ୱାରା ପାକିସ୍ତାନ ସମସ୍ୟାରେ ପଡ଼ିଛି। ୟୁରୋପୀୟ ସଂଘ ହେଉଛି ପାକିସ୍ତାନର ସବୁଠୁ ବଡ଼ ରପ୍ତାନୀ ବଜାର। ପାକିସ୍ତାନ ଓ ୟୁରୋପୀୟ ସଂଘ ମଧ୍ୟରେ ମୋଟ ବାଣିଜ୍ୟ 1.10 ଲକ୍ଷ କୋଟି ଟଙ୍କା ରହିଛି। ୟୁରୋପ ବଜାରରେ ପାକିସ୍ତାନର କାରବାର ଭାରତ ତୁଳନାରେ ଅଧିକ। ୟୁର ଜିଏସ୍ପି ପ୍ଲସ୍ ଯୋଜନା ଯୋଗୁଁ ପାକିସ୍ତାନ ଦୀର୍ଘ ବର୍ଷ ଧରି ୟୁରୋପୀୟ ବଜାରରେ ସୁବିଧା ଉପଭୋଗ କରିଆସୁଛି। ବିଶେଷ କରି କପଡ଼ା ଏବଂ ପୋଷାକ ଶିଳ୍ପରେ କାର୍ଯ୍ୟ କରୁଥିବା କୋଟି କୋଟି ଶ୍ରମିକ ବେକାର ହେବାର ଭୟ ରହିଛି। ୟୁରୋପୀୟ ବଜାରରେ ଭାରତୀୟ ସାମଗ୍ରୀ ଶସ୍ତା ହେବା ପାକିସ୍ତାନ ପାଇଁ ସବୁଠୁ ବଡ଼ ସମସ୍ୟା ପାଲଟିଛି। ଭାରତ ଓ ୟୁରୋପୀୟ ସଂଘ ମଧ୍ୟରେ ହୋଇଥିବା ମୁକ୍ତ ବାଣିଜ୍ୟ ଚୁକ୍ତିନାମା ଯୋଗୁଁ ପାକିସ୍ତାନରେ 1 କୋଟି ଲୋକଙ୍କ ଚାକିରି ବିପଦରେ ପଡ଼ିଛି। ଏହା ସହିତ କୋଟି କୋଟି ଡଲାରର କ୍ଷତିର ଆଶଙ୍କା କରାଯାଉଛି। ଭାରତ ଇୟୁ ଚୁକ୍ତି ନେଇ ପାକିସ୍ତାନର ପୂର୍ବତନ ବାଣିଜ୍ୟ ମନ୍ତ୍ରୀ ଗୌହର ଏଜାଜ ସୋସିଆଲ ମିଡିଆରେ ଲେଖିଛନ୍ତି, ୟୁରୋପୀୟ ସଂଘ ସହିତ ପାକିସ୍ତାନର ଶୂନ ଶୁଳ୍କ ମଧୁଚନ୍ଦ୍ରିକା ଶେଷ ହୋଇଛି। ପ୍ରାୟ 1 କୋଟି ପାକିସ୍ତାନୀଙ୍କ ଚାକିରି ବିପଦରେ ଅଛି। ଏହାର ମୁକାବିଲା ପାଇଁ ସରକାର ଶିଳ୍ପଗୁଡ଼ିକୁ ଶସ୍ତା ବିଦ୍ୟୁତ୍, କମ୍ ଟିକସ ଏବଂ ସହଜ ଋଣ ଯୋଗାଇବା ଉଚିତ, ଯାହାଦ୍ୱାରା ସେମାନେ ଅନ୍ୟ ଦେଶର ଶିଳ୍ପଗୁଡ଼ିକ ସହ ପ୍ରତିଯୋଗିତା କରିପାରିବେ। ପାକିସ୍ତାନ କହିଛି, ଭାରତ ସହିତ ହୋଇଥିବା ଚୁକ୍ତିନାମା ସମ୍ପର୍କରେ ଆମେ ଇୟୁ ଅଧିକାରୀଙ୍କ ସହ ଯୋଗାଯୋଗରେ ଅଛୁ। ଆମ ରପ୍ତାନୀ ଉପରେ ଏହାର ପ୍ରଭାବ କିପରି ପଡ଼ିବ, ସେ ନେଇ କଡ଼ା ନଜର ରଖାଯାଇଛି। ତେବେ ଭାରତ ସହିତ ଚୁକ୍ତି ପରେ ୟୁରୋପୀୟ ବଜାରରେ ପାକିସ୍ତାନର ପତିଆରା ଶେଷ ହେବା ନେଇ ବିପଦ ସୃଷ୍ଟି ହୋଇଛି। ଚୁକ୍ତି ଦ୍ୱାରା ପାକିସ୍ତାନ ସମସ୍ୟାରେ ପଡ଼ିଛି। ୟୁରୋପୀୟ ସଂଘ ହେଉଛି ପାକିସ୍ତାନର ସବୁଠୁ ବଡ଼ ରପ୍ତାନୀ ବଜାର। ପାକିସ୍ତାନ ଓ ୟୁରୋପୀୟ ସଂଘ ମଧ୍ୟରେ ମୋଟ ବାଣିଜ୍ୟ 1.10 ଲକ୍ଷ କୋଟି ଟଙ୍କା ରହିଛି। ୟୁରୋପ ବଜାରରେ ପାକିସ୍ତାନର କାରବାର ଭାରତ ତୁଳନାରେ ଅଧିକ। ୟୁର ଜିଏସ୍ପି ପ୍ଲସ୍ ଯୋଜନା ଯୋଗୁଁ ପାକିସ୍ତାନ ଦୀର୍ଘ ବର୍ଷ ଧରି ୟୁରୋପୀୟ ବଜାରରେ ସୁବିଧା ଉପଭୋଗ କରିଆସୁଛି। ବିଶେଷ କରି କପଡ଼ା ଏବଂ ପୋଷାକ ଶିଳ୍ପରେ କାର୍ଯ୍ୟ କରୁଥିବା କୋଟି କୋଟି ଶ୍ରମିକ ବେକାର ହେବାର ଭୟ ରହିଛି। ୟୁରୋପୀୟ ବଜାରରେ ଭାରତୀୟ ସାମଗ୍ରୀ ଶସ୍ତା ହେବା ପାକିସ୍ତାନ ପାଇଁ ସବୁଠୁ ବଡ଼ ସମସ୍ୟା ପାଲଟିଛି।